Hello friend, good morning. Happy Life with ମନ୍ଦରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ରାତିରେ ବର୍ଷା ଜୋରରେ, ମାନେ ମୁଁ ଶୋଇକିରି ଟିକେ ଡେରିରେ ଉଠିଲି। 6ଟା 15 ବେଳକୁ ମୋ ନିଦ ଭାଙ୍ଗିଲା। ଘର ଫର କିଛି ଓଳେଇନି, ଖାଲି ଟିଫିନ୍ ବନେଇକିରି ରିୟାକୁ ଦେଇଦେଲି, ସେ ନେଇକିରି ଗଲା। ଏବେ ଜଷ୍ଟ ସ୍କୁଲ ଗଲା। ଇଏ ଯାଇଛନ୍ତି ଛାଡ଼ିବା ପାଇଁ ବସ୍ ପାଖକୁ। ମୁଁ ବାହାରକୁ ଆସିଲି, ଚଢ଼େଇଟାକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ଫୁଲ ନେଇକିରି ଯିବି। ଛାତରୁ ସେମିତି ପାଣି ପଡ଼ା ଚାଲିଛି ବହୁତ ଜୋର, ବିଜୁଳି ଘଡ଼ଘଡ଼ି ମାରି ରାତି ସାରା ବର୍ଷା। ମାନେ ସେ ତଳ ଏରିଆ ଫେରିଆ ସବୁ ପାଣି ପୁରି ଯାଇଛି। ଆଉ ଏଠି ଗୋଟେ କଥା, ପାଣି ପୁରିଥିବ ଆଉ 10-15 ମିନିଟ୍ ବର୍ଷା ଛାଡ଼ିଗଲେ ସବୁ ପାଣି ପୁଣି ମାଟି ଭିତରକୁ ପଳେଇବ। ଏଇ ଭିତରୁ ବାହାରକୁ ଯିବା ଲାଗି କିଛି କେଉଁଠି ନାଳି ଫାଳି ନାହିଁ। ସେ ଯାହା ହେଲା ସେ ଭିତରକୁ ହିଁ ଯିବ, ମାଟି ଭିତରକୁ। ଚଢ଼େଇମାନେ ଆସିଲେଣି ସେଠି ମାଗିବା ପାଇଁ, ମୁଁ ଦେଇଦିଏ ସେମାନଙ୍କୁ। ଦହି ବି ପକା ହେଇନି। କାଲି ଦିନ ସାରା ମୋ ମୁଡ୍ ଭଲ ନାହିଁ, ଭଲ ନାହିଁ ମାନେ ମୋ ଇଏ ହାତରେ ଦେଖନ୍ତୁ, କାଲି ଭାଙ୍ଗିଗଲା। ଝରକା ଖୋଲିଲା ବେଳକୁ ବାଜିକିରି ଭାଙ୍ଗିଗଲା ମୋ ଶଙ୍ଖା। ଆଉ ହାତ ବି ଟିକେ ମାଡ଼ ହେଇଯାଇଛି, ଏତିକି କଳା ହେଇଯାଇଛି। ଆଉ ମୋ ଶଙ୍ଖା ଭାଙ୍ଗିଗଲେ ନା ମୋତେ ବହୁତ ଖରାପ ଲାଗେ। ମୋତେ ଶଙ୍ଖାଟା ବହୁତ ପସନ୍ଦ, ମାନେ ବହୁତ। ଏଇଟା ବି ହେଇଗଲାଣି 6 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ବହୁତ ଭଲ ଲାଗେ ମୋତେ ଶଙ୍ଖା ପିନ୍ଧିବା ପାଇଁ। ଆଉ ମିଳୁନି ବି ନା, ମିଳିଲେ ହଁ ଯାଇକିରି ଗୋଟେ କିଣି ଆଣିବ, ପୁଣି ଓଡ଼ିଶାରୁ ମଗେଇବାକୁ ପଡ଼ିବ, ନହେଲେ ରିଚା ନେକ୍ସଟ ଟାଇମ୍ ଆସିଲେ ଧରିକିରି ଆସିବ। ଅଛି ଗୋଟେ ଦୁଇ ପେୟାର, ଆଜି ଚେଞ୍ଜ କରିବି, କିନ୍ତୁ ଭଲ ଲାଗିଲାନି କାଲି ମୋତେ ଦିନ ସାରା। ଆଉ ଫ୍ରେଣ୍ଡ, ମୋର ଯେଉଁ 5 ମିନିଟ୍ ଆପଣଙ୍କ ସାଙ୍ଗେ ତ ବାହାରେ ଟିକେ କଥା ହେଉଥିଲି, ସେଇ 5 ମିନିଟ୍ ଭିତରେ ନା ମୋତେ 10-12ଟା କି ବେଶୀ ମଶା ଚୋବେଇ ଦେଇଥିବେ। ପୁରା ହାତ, ବେକ ସବୁଆଡ଼େ ଚୋବେଇ ଦେଇଛନ୍ତି। ଆଉ ବର୍ଷା ଦିନେ ମଶା ଚୋବେଇଲେ ଆଉ କିଛି ଉପାୟ ନଥାଏ ମୋର। ମୁଁ ଅମୃତାଞ୍ଜନ ମେଞ୍ଚେ ମେଞ୍ଚେ ବୋଳି ହେଇଯାଏ। ମାନେ ଏଇ ବର୍ଷ ବର୍ଷା ଭିତରେ ମୋର ଗୋଟେ ଅମୃତାଞ୍ଜନ ସରିକିରି ଏଇଟା ସେକେଣ୍ଡଟା ମୁଁ କିଣି ଲଗେଇଲିଣି, ଅଧା ସରିଲାଣି ସେଠରୁ। ଆଉ କୁଣ୍ଡେଇ ହେଲା ମାନେ ମୁଁ ସେଠିରେ ଅମୃତାଞ୍ଜନ ଧରିକିରି ବସି ପଡ଼ିବି। ଆଉ ଇଏ ବି ପଳେଇ ଆସିଥିଲେ ରିୟାକୁ ଛାଡ଼ିକିରି। ମୁଁ ଚା ବସେଇ ଦେଇକିରି ଆସିଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ସକାଳୁ ବେଡ଼ସିଟ୍ ଚେଞ୍ଜ ମାନେ ଟିକେ ଟାଇମ୍ ହିଁ ଲାଗେ। ଖାଲି ବେଡ଼ସିଟ୍ ଝାଡ଼ି ଦେଲେ ତ 5 ମିନିଟ୍ରେ ହେଇଯାଏ, କିନ୍ତୁ ପୁରା ବେଡ଼ସିଟ୍ ତକିଆ ସବୁ ଚେଞ୍ଜ କଲାବେଳକୁ ଟିକେ ଟାଇମ୍ ଲାଗିଯାଏ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, କାମ ମାନେ ସକାଳ କାମ, ଆଉ ସେମିତିରେ ବି ମୋର ଆଜି ଟିକେ ଇଚ୍ଛା ବି ନଥିଲା ଭିଡ଼ିଓ କରିବା ପାଇଁ, ମନ ଭଲ ନାହିଁ, ଆଉ ସେଇଥିପାଇଁ ମୋତେ ଆଜି ଇଚ୍ଛା ହେଉନଥିଲା। ଏକ ତ ମାନେ କାଲି ଚୁଡ଼ି ଭାଙ୍ଗିଗଲା, ସେଇଟା ଗୋଟେ ମୋତେ ମୋର ନା ଆଉ ଯେତେ ଚୁଡ଼ି ପିନ୍ଧ ଯାହା ପିନ୍ଧ, ମୋ ଶଙ୍ଖାଟା ମୋତେ ବହୁତ ଭଲ ଲାଗେ। ଧଳା ଶଙ୍ଖା ମୋର ବହୁତ ପସନ୍ଦ ପ୍ରଥମରୁ। ଆଉ ଥରେ ତ ରିଚା ଛୋଟ ଥିଲା ଭାଙ୍ଗିଗଲା, ମୁଁ ଖାଇନଥିଲି 2 ଦିନ, ମାନେ ମୋତେ ଖାଇବାକୁ ବି ଇଚ୍ଛା ହେଇନଥିଲା ମୋ ଚୁଡ଼ି ଭାଙ୍ଗିଗଲା ବୋଲିକିରି। ଆଉ ରୋଷେଇ ଘର କାମ ସାରିକିରି ଇଏ ଡ୍ୟୁଟି ପଳେଇଲେଣି, ଆଙ୍କୁ ଟିଫିନ୍ ବନେଇକିରି ଦେଇ ଦେଇଥିଲି। ଆଉ ତାପରେ ମୁଁ ଆସିଲି ମାନେ ଚିମ୍ନି ସଫା କରିବା ପାଇଁ। ଆଉ ଚିମ୍ନିଟା କାଲି କାଢ଼ିକିରି ତା ମାନେ ଜାଲି ଫାଲି ଦେଇ ଦେଇଥିଲି ଡିସ୍ ୱାସର୍ରେ, କିନ୍ତୁ ବାହାରଟା ପୋଛି ନଥିଲି। ଆଉ ବାହାରଟା ନା ତେଲ ଚିଟ ବହୁତ ହେଉଛି, ମାନେ ତାକୁ ପୋଛିବା ଲାଗି ନା ମୋତେ ପୁରୁଣା ସ୍କ୍ରବର୍ ଧରିକିରି, ଭୀମ୍ ଧରିକିରି ତାକୁ ଘଷିବାକୁ ପଡ଼ିଲା। ଘଷିକିରି ସଫା କରୁଛି। ଆଉ ଯେତେ ସଫା କରନ୍ତୁ ସେ ମଳି ପୁଣି ହେଇଯାଉଛି, ମାସେ ବେଳକୁ ସେ ପୁଣି ସେଇ ଅବସ୍ଥା ହେଇଯାଉଛି। ଆଉ ତାକୁ ସଫା କରିବାକୁ ତ ଟାଇମ୍ ଲାଗିବ ସକାଳେ। ଆଉ ସାରିକିରି ହିଁ ମୁଁ ଗଲି ଗାଧୋଇବା ପାଇଁ। ଆଉ ଏସବୁ କାମ ଗାଧେଇକିରି ଆସିଲା ପରେ କରିବାକୁ ଇଚ୍ଛା ବି ହୁଏନି, ସେଇଥିପାଇଁ ମୁଁ ସାରିକିରି କାମ, ତାପରେ ଗାଧା ଗୁଧି କରିକି ପୂଜା ସାରିକିରି ଆସିଥିଲି, ରୋଷେଇ କଲି, କ୍ୟାରେଜ୍ ଦେଇକିରି ବି ପଳେଇ ଆସିଲି। କ୍ୟାରେଜ୍ ଦେଇକିରି ଆସି ସାରିଲିଣି, ଟାଇମ୍ ହେଇଗଲାଣି 12:30। ଆଉ ଟିକେ ଡେରି ହେଲା କ'ଣ କି ମୋ ଆଇରନ୍ ଖରାପ ହେଇଯାଇଛି ପରଦିନ ପାଇଁ, ତା ଆଗ ଦିନ ରାତିରେ ରିୟାର ସ୍କୁଲ ଡ୍ରେସ୍ ଆଇରନ୍ କଲାବେଳକୁ ନା ସେ ଥରେ ଗରମ ହେଲା, ତାପରେ ପୁରା ବନ୍ଦ ହେଇଗଲା। ତାପରେ ତା ପରଦିନ ମାନେ ନେଇକିରି କାଲି ସନ୍ଧ୍ୟାବେଳେ ଗଲୁ ମାନେ ଦେବା ପାଇଁ ରିପେୟାରିଂ ପାଇଁ। ସେ କ'ଣ କହିଲା, 3-4 ଦିନ ପରେ ଦେବ। ଘରକୁ ଆସିଲା ପରେ ଆମାଜନରେ ଆଉ ଗୋଟେ ଆଇରନ୍ ବୁକ୍ କଲି, ସେ ବି ଆସିବ ଯାଇକିରି ମଣ୍ଡେ।
ରିୟାର ସ୍କୁଲ ଡ୍ରେସ୍ ଆଇରନ୍ ହେଇନି, ସେଇଥିପାଇଁ ଏବେ ସେ ଭାବି ସାଇଡ଼୍ ଘରେ ତ ଭାବିଠୁ ଆଇରନ୍ ଟିକେ ମାଗିକିରି ଆଣିଲି। ବୋଲେ ଭାବି ତୁମ ଆଇରନ୍ ଟିକେ ଦେଇଥା, ମୁଁ ରିୟାର ସ୍କୁଲ ଡ୍ରେସ୍ ଆଇରନ୍ କରିକିରି ଆଣିବା ଦେଇଦେବି। ଫ୍ରେଣ୍ଡସ୍, ମୋ ରୁମ୍ ଟିକେ ଚେଞ୍ଜ ହେଇଛି, ଦେଖନ୍ତୁ। କାଲି କରିଛି ଚେଞ୍ଜ ଟିକେ। ଆଉ କାଳିଆ ସେପଟେ ଅଛନ୍ତି, ରଖିଛି। ଆଗ ତ ଝରକା ପାଖରେ ଥିଲେ, ଏପଟେ ଝରକା ପାଖରେ ଥିଲେ। ଦୁଇଟାକୁ ଟିକେ ଚେଞ୍ଜ କରିଦେଇଛି, ମୋତେ ଟିକେ ଭଲ ଲାଗିଲାନି, ସେଇଥିପାଇଁ ସବୁ ଜିନିଷ ଏପଟକୁ ଆଣିଲି ଭାରି। ଆଉ କାଳିଆଙ୍କୁ ସେପଟକୁ ନେଇଗଲି ମନ୍ଦିର ପାଖକୁ। ଆଉ ସୋଫା ବି ଟିକେ ସାଇଡ଼କୁ ଘୁଞ୍ଚେଇ ଦେଇଛି, ସେପଟେ ଟିକେ ପ୍ଲେସ୍ ହେବ ବୋଲିକିରି। ଆଗ କ'ଣ ମଝାମଝି ସୋଫା ଥିଲା, ଏବେ ଟିକେ ଗୋଟେ ସାଇଡ଼କୁ ଘୁଞ୍ଚି ଯାଇଛି ସୋଫାଟା। ଆଉ ଏଇଟା ବି ଯେଉଁ ବନେଇଥିଲି ଦେଖନ୍ତୁ। ମୁଁ ଯାଉଛି ଆଇରନ୍ କରିବା ପାଇଁ। ଆଇରନ୍ କରିଦେଇକିରି ତାଙ୍କ ଡ୍ରେସ୍, ସରି, ଡ୍ରେସ୍ ନାହିଁ, ଆଇରନ୍ ଫେରେଇବି, ନେଇକି ଦେଇଦେବି। ଦରକାର ହୁଏ ନା ଆଇରନ୍ଟା ବି। ଆଉ କପଡ଼ା ବି ଏଠି ଗଦା ହେଇଛି, ତାକୁ ଶୁଖେଇ ଦିଏ ଟିକେ। ଶୁଖି ଯାଇଥିଲା, ରାତିରେ ପକେଇଥିଲି, ଶୁଖି ଯାଇଛି। ସେ ଭାବିଲି ଲୋଭ ଯାହା କରୁ, ଭାବିଲି ଖରା ହେଉଛି ତ ଟିକେ ବାହାରେ ପକେଇଦେଲେ ଶୁଖିଯିବ, କି ଖରା ହେବ ପୁଣି ବର୍ଷା ହେଲା, ଯାଇ ଲଗେଇଦିଏ। ଆଉ ଫ୍ରେଣ୍ଡସ୍, ତାଙ୍କ ଆଇରନ୍ ଆଣିକିରି ମୁଁ ଆଇରନ୍ କରୁଛି, କିନ୍ତୁ ମୋର ଟିକେ ଅଭ୍ୟାସ ନାହିଁ ମାନେ ଯେଉଁ ପ୍ଲେନ୍ ଡ୍ରାଏ ଆଇରନ୍ରେ କରିବା। ମୋତେ ଷ୍ଟିମ୍ ଆଇରନ୍ଟା ମୋର ଥିଲା, ସେଇଥିପାଇଁ ଏଠି ବହୁତ ଦିନ ଅଭ୍ୟାସ ଛାଡ଼ି ଯାଇଛି, ସେଇଥିପାଇଁ ଟିକେ ଡରି ଡରି କରୁଥିଲି। ଆଉ ବେଶୀ କିଛି କରିନି, ଖାଲି ରିୟାର ସ୍କୁଲ ଡ୍ରେସ୍ଟା କରିକିରି ତାଙ୍କର ଆଇରନ୍ ଦେଇ ଦେଇଥିଲି ତାଙ୍କ ଘରେ ନେଇକିରି। ଆଉ ମନ ଭଲ ନାହିଁ କହିବା ମାନେ ଇଏ ହେଲା ଯେ ମାନେ ଲାଗୁଛି ଯେମିତି ଘରେ କିଛି ଦୋଷ ରହିଯାଉଛି, କିଛି ଗୋଟେ ରହିଛି ଯେଉଁଥିପାଇଁ ଏତେ ଗଡ଼ବଡ଼ ହେଉଛି। ଗଡ଼ବଡ଼ ହେଉଛି ମାନେ ଏବେ କହିଲେ ଆଇରନ୍ ଖରାପ, ଆଉ କହିଥିଲି ମୋ ଓଭେନ୍ ବି ଖରାପ ଅଛି। ସେ ଓଭେନ୍ ବାଲା ଆସିନଥିଲା ଏତେବେଳେ ଯାଏଁ, ମୁଁ ଆଇରନ୍ କରିବା ଯାଏଁ ବି ଆସିନଥିଲା ଓଭେନ୍ ବାଲା ଠିକ୍ କରିବା ପାଇଁ। LG customer କେୟାରକୁ ମୁଁ କମ୍ପ୍ଲେନ୍ ଦେଇଦେଇଛି। ଆଉ ତାପରେ ମୋ ଟିଭି, LGର ଟିଭି, ସେ ବି ମାନେ ଟିକେ ଖରାପ ଅଛି। ଖରାପ ଅଛି ମାନେ ସେ ଗୋଟେ ଗୋଟେ ଟାଇମ୍ ପୁରା ରେଡ଼୍ ରେଡ଼୍ ହେଇଯାଉଛି, ପ୍ୟାଚ୍ ପ୍ୟାଚ୍, ସେଇଥିପାଇଁ ଟିକେ ଇଏ ଲାଗୁଛି। ଆଉ ଦେଖନ୍ତୁ, LG ବାଲା ପଳେଇ ଆସିଲା, ସେ ପୁରା ଖୋଲିକିରି ଓଭେନ୍ଟା, ସେ କ'ଣ ଖରାପ ଅଛି କହିଲେ, ଏ ମ୍ୟାଗ୍ନେଟ୍ରୋନ୍ ନା କ'ଣ ଖରାପ ଅଛି, ସେଇଥିପାଇଁ ଖୋଲି ଦେଇକିରି ମୁଁ ସଫା କରିବାକୁ ଚାହିଁଲି, କାହିଁକିନା ଭିତରଟା ତ ସଫା ହେଇଯାଏ ବାହାରଟା, କିନ୍ତୁ ଭିତରଟା ହେଇପାରେନି। ସେଇଥିପାଇଁ ମୁଁ କହିଲି ଖୋଲା ଥାଉ, ସେ କାଲି ଆସିକିରି ତାକୁ ଲଗେଇବେ। ଆଉ ତାପରେ ପୁଣି ଆହୁରି ଖରାପ ଅଛି କ'ଣ ନା ମୋର ଇଏ ପାଣି ଆକ୍ୱାଗାର୍ଡ଼ଟା, ସେଇଟା ବି ଖରାପ। ଆଉ ବର୍ଷେ ହେଇନି ମୋ ଆକ୍ୱାଗାର୍ଡ଼, ମଝିରେ ଫିଲ୍ଟର ମାନେ 3200 3300 ଟଙ୍କା ଚେଞ୍ଜ କଲି, ପୁଣି ଏବେ ପାଣି ସେ ବିଲକୁଲ ଉପରକୁ ଚଢ଼ଉନି। ସେଇଥିପାଇଁ ଫୋନ୍ କରି କରି ମୁଁ ବିରକ୍ତ ହେଇସାରିଲିଣି। ମାନେ ସେମାନେ ଆସିନାହାନ୍ତି ଆହୁରି ସଫା କରିବା ପାଇଁ, ମାନେ ତାକୁ ଠିକ୍ କରିବା ପାଇଁ। ସେ ସକାଳୁ ଅନ୍ କରିଦେଲେ ନା ରାତି ଭିତରେ ଗୋଟେ ମାଠିଆ ପାଣି ବି ହେଉନି ମୋର, ମାନେ ଗୋଟେ ଥର ଫୁଲ୍ ହେଉଛି। ଏତେ ଧୀରେ ଧୀରେ ପାଣି ଗୋଟେ ଗୋଟେ ଡ୍ରପ୍ କରି ଚଢ଼ୁଛି। ମାନେ ଲାଗୁଛି କିଛି ଗୋଟେ ଗଡ଼ବଡ଼, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ମୋର ଖରାପ ହେଇ ଚାଲିଛି, ମାନେ କେଉଁଟା କେବେ ଠିକ୍ ବୋଲି ନାହିଁ। ସେଇଥିପାଇଁ ମନ ବି ଭଲ ଲାଗୁନଥିଲା ଫ୍ରେଣ୍ଡ। ଆଉ ରାତିରେ ମୁଁ ରୁଟି କରୁଛି ରାତି ପାଇଁ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।